ଲାଗୁ ହେଲା ଦ୍ୱିତୀୟ ଦଫା ଲକଡାଉନ, ଜାରି ହେଲା ଗାଇଡଲାଇନ। ପୂର୍ବ ଭଳି ବନ୍ଦ ରହିବ ଯାତ୍ରୀ ପରିବହନ, ଖୋଲିବନି ସ୍କୁଲ, କଲେଜ କି ଧର୍ମୀୟ ଅନୁଷ୍ଠାନ। ଏପ୍ରିଲ 20ରୁ ଅତ୍ୟାବଶ୍ୟକ ଉଦ୍ୟୋଗ, ବ୍ୟବସାୟିକ କାର୍ଯ୍ୟ କୋହଳ। ଦେଶର 170 ଜିଲ୍ଲା ହଟସ୍ପଟ ଚିହ୍ନଟ। ଓଡ଼ିଶାରେ କରୋନା ପଜିଟିଭ ହାର ଦେଶରେ ସର୍ବନିମ୍ନ। 5477 ସନ୍ଦିଗ୍ଧଙ୍କ ମଧ୍ୟରୁ ମାତ୍ର 60 ପଜିଟିଭ। ସ୍ଥିତି ସମୀକ୍ଷା ପରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା କହିଲେ, କୋଭିଡ ହସ୍ପିଟାଲରେ 3620 ଶଯ୍ୟା ପ୍ରସ୍ତୁତ। ସଂକ୍ରମଣରେ ବ୍ରେକ୍ ଲଗାଉଛି ଲକଡାଉନ। ବଢ଼ିଲା କଟକଣା, ମଉଳିଲା ଘର ବାହୁଡ଼ା ଆଶା। ଚିନ୍ତାରେ ଓଡ଼ିଶାରେ ଫସିଥିବା ପ୍ରବାସୀ ଶ୍ରମିକ। ଦୈନିକ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଉଛନ୍ତି ବିଭିନ୍ନ ଜିଲ୍ଲା ପ୍ରଶାସନ। ଶୁଖିଲା ଖାଦ୍ୟ ପାଇଁ ଅନୁରୋଧ। ଚଷା ମୁହଁରେ ଫୁଟିଲା ହସ। କୃଷି କ୍ଷେତ୍ର ପାଇଁ ଲକଡାଉନ ନିୟମ କୋହଳ ହେବା ପରେ ଆରମ୍ଭ ହେଲା ଚାଷ କାମ। ଖରିଫ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତ। ଯାଜପୁର, ଗଞ୍ଜାମ, ବାଲେଶ୍ୱର ଏବଂ ନୟାଗଡ଼ରେ ଚଳଚଞ୍ଚଳ କ୍ଷେତ। ଦୂର ହୋଇନି କରୋନା ଡର। ଅନିଶ୍ଚିତତା ଭିତରେ ପୁରୀ ରଥଯାତ୍ରା। ଆଇନ ମନ୍ତ୍ରୀ କହିଲେ, ଚାଲିଛି ବିଚାର ବିମର୍ଶ। ବିନା ଭକ୍ତରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ଦଇତାପତି। ଏବଂ କରୋନା କଷ୍ଟକୁ ବଢ଼ାଇବ ଗ୍ରୀଷ୍ମ। 40 ଡିଗ୍ରୀ ଉପରେ 7 ସହର, ଆଗକୁ ଆହୁରି ଜଳିବ। ପିଇବା ପାଣି ସମସ୍ୟା ଦୂର ପାଇଁ ସରକାରଙ୍କ ପ୍ରସ୍ତୁତି। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲାଗି ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଟ୍ୟାଙ୍କରରେ ଜଳ ଯୋଗାଣ ପାଇଁ ନିର୍ଦ୍ଦେଶ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ। 96ରୁ 104% ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା, ଓଡ଼ିଶାରେ ବିଳମ୍ବରେ ପହଞ୍ଚିବ ମୌସୁମୀ।